ଆମେ ସୁଖ ଶାନ୍ତିରୁ ବଞ୍ଚିତ କାହିଁକି? ଭାଗ 5। ସୁଖ ବା ଦୁଃଖ କ'ଣ? ମାନବ ଜୀବନ ଦୋହରା କାର୍ଯ୍ୟପ୍ରଣାଳୀର ସଂଯୋଗ ସ୍ଥଳ। ମନୁଷ୍ୟ ନେଇଥାଏ ଓ ତ୍ୟାଗ ବି କରିଥାଏ। ନିରନ୍ତର ଶ୍ୱାସ ନିଏ ଓ ପ୍ରଶ୍ୱାସ ଛାଡ଼େ। ଭୋଜନ କରେ, କିନ୍ତୁ ଅନ୍ୟ ରୂପରେ ତା'ର ତ୍ୟାଗ ବି କରେ। ଏହିପରି ଧନାତ୍ମକ ଋଣାତ୍ମକ ଦୁଇ କ୍ରିୟାରେ ହିଁ ମନୁଷ୍ୟ ଜୀବନର ବାସ୍ତବତା ନିହିତ। ଦୁଇଟିରୁ ଗୋଟିଏର ଅଭାବ ମୃତ୍ୟୁ ଅଟେ। ଦୁହିଁଙ୍କର ସମ୍ମିଳିତ ପ୍ରୟାସରେ ହିଁ ଜୀବନ ପୁଷ୍ଟ ହୁଏ। ବିଜୁଳିର ଋଣ ଓ ଧନ ଦୁଇ ଧାରା ଚାଲୁ ରହିଲେ ପ୍ରୟୋଜନ ସିଦ୍ଧ ହୁଏ। ଏକୁଟିଆ ଏକ ଧାରା କିଛି କରିପାରେ ନାହିଁ। ଏହିପରି ସଂସାରରେ ସୁଖୀ ବି ଅଛନ୍ତି, ଦୁଃଖୀ ମଧ୍ୟ। ନ୍ୟାୟ ଓ ଅନ୍ୟାୟ ବି, ପ୍ରକାଶ ଓ ଅନ୍ଧାର ମଧ୍ୟ। ସଂସାର ସୁନ୍ଦର ଉପବନ ଓ କଠୋର କାରାଗାର ମଧ୍ୟ। ଜନ୍ମ ସାଥିରେ ମରଣ ଯୋଡ଼ି ହୋଇ ରହିଛି। ଏହିପରି ବିଭିନ୍ନ ଧନାତ୍ମକ ଓ ଋଣାତ୍ମକ ପକ୍ଷ ମିଶି ଜୀବନକୁ ପୁଷ୍ଟ କରିବାରେ କାମ କରିଥାନ୍ତି। କେବଳ ସୁଖ ଚାହିଁବା ଓ ଦୁଃଖ ଦ୍ୱନ୍ଦ୍ୱରୁ ମୁକ୍ତ ରହିବା ଲାଳସା ରଖିବା ଏକାଙ୍ଗୀ ହୋଇଥାଏ। ପ୍ରକୃତିର ନିୟମ ତ ବଦଳେ ନାହିଁ। ଏହାଦ୍ୱାରା ଓଲଟା ମନୁଷ୍ୟ ମଧ୍ୟରେ ଭୀରୁତା, ମାନସିକ ଦୁର୍ବଳତାକୁ ପୋଷଣ ମିଳିଥାଏ। ମନୁଷ୍ୟକୁ ନିରାଶମୟ ଚିନ୍ତାର ସାମ୍ନା କରିବାକୁ ପଡ଼ିଥାଏ। କ୍ରମଶଃ ଆଗାମୀ ଭାଗରେ ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।